ବହୁତ ଖୁସି ଲାଗୁଛି ଆଜି ରିୟା ଦିଦିଙ୍କର ବାହାଘର। ମୁଁ ତ ବାହାଘରର ସବୁ ଫଙ୍କସନ୍ରେ ଥିଲି, କାର୍ଡ଼ ବଣ୍ଟାଠୁ ଆରମ୍ଭ ହେଇକି, ତାଙ୍କ ସପିଂଠୁ ଆରମ୍ଭ ହେଇ, ତାଙ୍କର ମେହେନ୍ଦି, ସଙ୍ଗୀତ, ହଳଦୀ, ବାହାଘର ଆଣ୍ଡ ଆଜି ଫାଇନାଲି ରିସେପସନ୍। ସୋ ମୁଁ ପୁରା ଦେଖିଛି ତାଙ୍କର ଜର୍ଣ୍ଣି। ଇଭେନ୍ ସୁନୀଲ ଭାଇଙ୍କ ସାଙ୍ଗେ ଷ୍ଟାର୍ଟିଂ ବି ଯେତେକୁ ମାନେ ତାଙ୍କ ସାଙ୍ଗେ ଫର୍ଷ୍ଟ ଦେଖା ହେଇଥିଲା, ମୁଁ କହିଥିଲି, ହଁ, he is the right guy for Riya di। ବହୁତ ସୁନ୍ଦର ଯୋଡ଼ି ଦୁଇ ଜଣଙ୍କର। ସେ ମୋର ସବୁବେଳେ, ମୁଁ ତାଙ୍କୁ କେବେ ବି କହିବିନି କି ସେ ହେଉଛି ଜଣେ ମୋର କୋଷ୍ଟାର। ସେ ସବୁବେଳେ ମୁଁ ତାକୁ ଗୋଟେ ବଡ଼ ଭଉଣୀ ହିସାବରେ ଦେଖିଛି। So all my best wishes to this beautiful ଯୋଡ଼ି। ଆଗକୁ ସେମାନେ ବହୁତ ଖୁସିରେ ରୁହନ୍ତୁ, ଭଗବାନ ତାଙ୍କୁ ବହୁତ ଖୁସି ଦିଅନ୍ତୁ।
ବାହାଘରରେ ଭଲ ଆପଣ ଗୀତ ଗାଇଥିଲେ ହରେ ରାମ ହରେ କୃଷ୍ଣ, ଏଠି କଣ କହିବେ?
ନାଇଁ, ବାହାଘରରେ ମୁଁ ଏମିତି ବସିକି ଟାଇମ୍ ପାସ୍ କରୁଥିଲୁ ଆମେମାନେ। ଦିନ ସାରା ହିଁ ଗୀତ ଗାଉଥିଲୁ, ଦିନ ସାରା ନାଚୁଥିଲୁ। ଏତେ ନାଚିଛୁ ଯେ ଏପର୍ଯ୍ୟନ୍ତ ମୋ ଗୋଡ଼ ହାତ ବିନ୍ଧୁଛି। ଆଜି ଖୁସିରେ ବସିକି ବାସ୍ ଏନ୍ଜୟ କରିବାକୁ ଅଛି ରିସେପସନ୍। କ'ଣ?
ଲଭ୍ ମାଷ୍ଟରରେ ଆପଣଙ୍କ ଯୋଡ଼ି ନଜରକୁ ଆସିଥିଲା, ଯେଉଁଥିରେ କି ସିଏ ଆପଣଙ୍କ ପାର୍ଟନରକୁ ଛଡ଼େଇ ନେଉଥିଲେ। ଏଠି ତାଙ୍କ ପାର୍ଟନରକୁ ଆପଣ?
ନା, ମତେ ଜମା କାହାକୁ ଛଡା ଛଡି କରିବାକୁ ଇଛା ନାହିଁ। ସେ ଦୁଇ ଜଣ ବହୁତ ହି ସୁନ୍ଦର ଯୋଡ଼ି। ଭଗବାନ କରନ୍ତୁ ସେମାନେ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ।